Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ପୁଣି ଥରେ ରିଭାଇଜ୍ କ୍ଲାସ୍ ନେଇକି ତୁମମାନଙ୍କ ପାଖକୁ ଆସି ପହଞ୍ଚି ଯାଇଛି। ତୁମମାନେ ଜାଣିଛ, ଆମମାନେ କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଦୁଇ ଦୁଇ ଥର ରିଭାଇଜ୍ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିସାରିଛି ଏବଂ 2021-22 ପିଲାମାନଙ୍କ ପାଇଁ ପୁଣି ଥରେ ରିଭାଇଜ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଯେମିତିକି ପ୍ରତି ଚାପ୍ଟର ସାଙ୍ଗମାନେ ତୁମମାନଙ୍କୁ ମୁଁ ଟପ୍ MCQ provide କରିବି। MIL ଠୁ ଆରମ୍ଭ କରି ସାଙ୍ଗମାନେ ହିଷ୍ଟ୍ରି, ଜୋଗ୍ରାଫି, ହିନ୍ଦୀ ପର୍ଯ୍ୟନ୍ତ। ତୁମମାନେ ବ୍ୟସ୍ତ ହେବାର ନାହିଁ। 95% ସ୍କୋର କରିବା ପାଇଁ ତୁମମାନଙ୍କୁ ପ୍ରସ୍ତୁତ କରିବା ଦାୟିତ୍ୱ ମୋର। ଏବଂ ଯଦି ବି କୌଣସି ଷ୍ଟୁଡେଣ୍ଟ ଯେଉଁମାନେ ମୋ ଟାଇମ୍ ଟେବୁଲ୍ ଫଲୋ କରୁଛ, ଯେଉଁ ଟାଇମ୍ ଟେବୁଲ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି, ତାହେଲେ ବହୁତ ବଢ଼ିଆ କଥା। ନହେଲେ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ଟାଇମ୍ ଟେବୁଲ୍ ମଧ୍ୟ ଭିଡ଼ିଓ ଆସିବାକୁ ଯାଉଅଛି। ଏବଂ ସ୍ପେଶାଲ ରିକ୍ୱେଷ୍ଟ ରହିବ ସାଙ୍ଗମାନେ, ପୁଣି ଥରେ ତୁମମାନେ ତୁମମାନଙ୍କର ଯେକୌଣସି ଗ୍ରୁପ୍ରେ ଅଛ, ସେ ଗ୍ରୁପ୍ରେ ତୁମମାନେ ସେୟାର କରିପାରିବ। ଫେସବୁକ୍ ଗ୍ରୁପ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ଟେଲିଗ୍ରାମ ଗ୍ରୁପ୍ ହେଉ ଏବଂ ଆମର ମଧ୍ୟ ସାଙ୍ଗମାନେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ତୁମମାନେ ଜଏନ୍ କରିପାରିବ। ଏବଂ ଯଦି ତୁମେ ଚାହିଁବ ମଧ୍ୟ ତୁମମାନଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମୋତେ ଆଡ଼୍ କରିପାରିବ, ଯାହାଫଳରେ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ, କୌଣସି PDF ପାଇବା ପାଇଁ ତୁମମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଏବଂ ତୁମମାନେ ଚାହିଁଲେ ମଧ୍ୟ ପର୍ସନାଲି ଯାହା ବି ବର୍ତ୍ତମାନ ଚାପ୍ଟର ୱାଇଜ୍ PDF ତୁମମାନଙ୍କର ମୁଁ କ୍ଲାସ୍ରେ କରେଇବି, ତାହା ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଚ୍ଛା, ସମୟ ନଷ୍ଟ କରିବାନି। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ ଏବଂ ମୋର ସେକେଣ୍ଡ ଚ୍ୟାନେଲ୍ ଯାହାର ନାଁ ହେଉଛି RK sir English, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ, ଯେଉଁଥିରେ ବେସିକ୍ରୁ ତୁମମାନଙ୍କର ଫଣ୍ଡାମେଣ୍ଟାଲ ଲେବୁଲରୁ ପୁରା କମ୍ପିଟେଟିଭ୍ ଲେବୁଲ୍ ପର୍ଯ୍ୟନ୍ତ କମ୍ପିଟେଟିଭ୍ ସେକ୍ସନ୍ ପାଇଁ ଓକେ ତୁମମାନଙ୍କୁ କରାଯାଉଛି ପ୍ରାକ୍ଟିସ୍। ଓକେ, ଚାଲନ୍ତୁ ସାଙ୍ଗମାନେ, ଡିସ୍କସନ୍ କରିବା କୋଶ୍ଚିନ୍ ଆନ୍ସର୍। ଟପ୍ MCQ ଦିଆଯିବ, କୌଣସି ଡାଉଟ୍ କରିବନି। ଏବଂ କିଛି ମାତ୍ରାରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ ଆଡ଼୍ କରିଛି, ଯାହା ବି କଲେକ୍ସନ୍ ହେଇପାରିଲା। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ ପଚାରୁଛି? ପ୍ରଥମେ କୋଶ୍ଚିନ୍ର ଲାଙ୍ଗୁଏଜକୁ ବୁଝ, ଟର୍ମକୁ ବୁଝ। କୋଶ୍ଚିନ୍ ଆକ୍ଚୁଆଲି ତୁମମାନଙ୍କୁ କ'ଣ ପଚାରୁଛି, କୋଶ୍ଚିନ୍ରେ ତୁମମାନଙ୍କୁ ହିଣ୍ଟ କ'ଣ ଦେଇଛି, କୋଶ୍ଚିନ୍ର ଥେମ୍ କ'ଣ ଅଛି, କଥାବସ୍ତୁ କ'ଣ ରହିଛି। What are the two seasons described in the poem? ସାଙ୍ଗମାନେ, what are the two seasons କହିଲେ କ'ଣ ଅଟେ? ଦି ଟୁ ସିଜନ୍ସ କହିଲେ ସେଇ ଦୁଇଟି ଋତୁ, ଆମେ କହିପାରିବା ଋତୁ, ଡେସ୍କ୍ରାଇବ୍ଡ ଯାହା ବର୍ଣ୍ଣନା କରାଯାଇଅଛି, ଇନ୍ the poem ଏହି କବିତା ଭିତରେ। ଏ କୋଶ୍ଚିନ୍ ସାଙ୍ଗମାନେ 2018 ବ୍ୟାଚ୍ରେ ତୁମମାନଙ୍କର ଆସି ସାରିଛି। ସାଙ୍ଗମାନେ, ଆମେ ଜାଣିଛେ ଗୋଟେ ହେଉଛି ସମର, ଗ୍ରୀଷ୍ମ ଋତୁ, ଆଉ ଗୋଟେ ହେଉଛି ୱିଣ୍ଟର, ଯାହା ହେଉଛି ଶୀତ ଋତୁ। Question number 2, He gave us eyes to see them and lips that we might tell. ସାଙ୍ଗମାନେ, ଯେଉଁ ଲାଇନ୍ଟି ଲେଖା ଅଛି, ପ୍ରଥମେ ଆମେ ଯେଉଁ ଦେଖୁଛେ ଯେଉଁ କ୍ରିୟା ହି ଗେଭ୍, ଦବା କାମ କାହା ଦରକାର ଅଛି? ହି। ଏବଂ ଯେଉଁ ସେ ଲେଖା ଅଛି, who is he in the above lines? ଯେ ଯେଉଁ ହି ଲେଖା ଅଛି, he gave us eyes, କିଏ ଦେଇଛନ୍ତି ଆମକୁ ଆଖି, ଆଣ୍ଡ ଲିପ୍ସ, ଓଠ ଦେଇଛନ୍ତି, ଦ୍ୟାଟ୍ କ'ଣ କରିବା ପାଇଁ, we might tail, ଆମେ କଥା କହିପାରିବା, ମନର ଭାବନାକୁ ବ୍ୟକ୍ତ କରିପାରିବା। ଆମକୁ କିଏ ଦେଇଛନ୍ତି? ହୁ କହିଲେ ଏଠି ଆମେ କାହାକୁ ବୁଝାଉଛେ? ସେଇଥିପାଇଁ କୋଶ୍ଚିନ୍ ଲେଖା ଅଛି, who is he in the above lines? ଉପର ଲାଇନ୍ରେ ହି କାହାକୁ ଦର୍ଶାଉଛି ବା ପ୍ରବର୍ତ୍ତଉଛି ବା କାହାକୁ ବୁଝାଉଛି? ଆନ୍ସର ସାଙ୍ଗମାନେ ଲେଖିପାରିବ ଗଡ୍, ଭଗବାନ। Question number 3, how does the mountain top look in All Things Bright and Beautiful? ସାଙ୍ଗମାନେ, ତୁମର ଯେଉଁ ବିଷୟ ଅଛି All Things Bright and Beautiful, ସବୁ ଜିନିଷ ସରସ ଏବଂ ସୁନ୍ଦର, ଚମତ୍କାର, ଉଜ୍ଜଳ, ସେ ଯେଉଁ ବିଷୟ ତୁମର ଅଛି, ସେଥିରେ ଯେଉଁ ମାଉଣ୍ଟେନ୍ ଟପ୍ ସାଙ୍ଗମାନେ ବିଷୟ ଭିତରେ ତୁମମାନଙ୍କର ଥିବ, ତୁମେ ଜାଣିଛ, ଆମମାନେ ତ ପ୍ରାକ୍ଟିସ୍ କରିଛେ। ମାଉଣ୍ଟେନ୍ ଟପ୍ ଲୁକ୍ କେଉଁଭଳି ଭାବରେ, ମାଉଣ୍ଟେନ୍ ଟପ୍ କଲେ ସାଙ୍ଗମାନେ ପାହାଡ଼ର ଅଗ୍ରଭାଗ ଆମକୁ କେଉଁଭଳି ଭାବରେ ଦେଖାଯାଉଛି? ଆମେ ଲେଖିପାରିବା ଆନ୍ସର ପର୍ପଲ୍ ହେଟେଡ୍ ବା ଖାଲି ସାଙ୍ଗମାନେ ପର୍ପଲ୍ ଲେଖିଲେ ମଧ୍ୟ ଚଳିବ, କାହିଁକିନା ପାହାଡ଼ର ଶୀର୍ଷ ଭାଗଟା, ଅଗ୍ରଭାଗଟା ସାଙ୍ଗମାନେ ପର୍ପଲ୍ ଦେଖାଯାଉଛି, ବାଇଗଣୀ ରଙ୍ଗର ଦେଖାଯାଉଛି। Question number 4, who has given us eyes and lips? ସାଙ୍ଗମାନେ, ପୂର୍ବ କୋଶ୍ଚିନ୍ ଆମେ ଟିକେ ଡିସ୍କସନ୍ କରିଥିଲେ। କୋଶ୍ଚିନ୍ ମଧ୍ୟ ଏମିତି ଟର୍ନ କରିକି ଦେଉଛି, ମୁଁ ସେଥିପାଇଁ ଆଡ଼୍ କରିନେଲି, କାହିଁକିନା କୋଶ୍ଚିନ୍ ଅଛି ପ୍ରିଭିୟସ୍ ଇୟର୍ର। ସାଙ୍ଗମାନେ, କୋଶ୍ଚିନ୍ କେମିତି ବି ଟର୍ନ କରିବ ଯେଉଁ ପିଲାମାନେ, ହଁ, ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ସାଙ୍ଗମାନେ ବିରକ୍ତ ହେବନି କହୁଛି। ବହୁତ ଷ୍ଟୁଡେଣ୍ଟ ମୋତେ କମେଣ୍ଟ ସେକ୍ସନ୍ ମୋତେ ଲେଖିଛନ୍ତି, କାହିଁକିନା ବର୍ତ୍ତମାନ କିଛି ମାତ୍ରାରେ +2 ପିଲାଙ୍କ କ୍ଲାସ୍ ଚାଲିଥିଲା, ଟିକେ ଫ୍ରି ହେବାରୁ ତୁମମାନଙ୍କ କ୍ଲାସ୍ ପାଇଁ ସମୟ ବାହାର କରିନେଇଛି। ସାଙ୍ଗମାନେ, ବହୁତ ପିଲା ମୋତେ ମେସେଜ୍ ମଧ୍ୟ କରୁଛନ୍ତି, କଲ୍ କରି କହିଛନ୍ତି, ସାର୍ ଆମକୁ ଟପ୍ 20 କିମ୍ବା ଟପ୍ 15 ମାନେ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରନ୍ତୁ। ସାଙ୍ଗମାନେ, କ'ଣ କରିବାକୁ ଚାହୁଁଛ ତୁମମାନେ? ନଲେଜ୍ ନେବା ପାଇଁ ନା କେବଳ ଏକାଡେମିକ୍ ସେକ୍ସନ୍ ରେଜଲ୍ଟ ଦେଖିବା ପାଇଁ? ଦେଖ, ଏମିତିରେ ବି ରେଜଲ୍ଟ କମିବ, କାହିଁକିନା ତୁମମାନଙ୍କ ଗୋଟେ ଗୋଟେ ଚାପ୍ଟର, ଧରନ୍ତୁ Festival of North East India ହଉ କିମ୍ବା କୌଣସି ଭଲ ଚାପ୍ଟର ହଉ, ସାଙ୍ଗମାନେ, ସେଥିରୁ ତୁମର ମିନିମମ୍ 80 କିମ୍ବା 85+ MCQ ବାହାରୁଛି ଟପ୍। ସେଥିରୁ ତୁମମାନଙ୍କୁ 15ଟି 20ଟି କେମିତି ପ୍ରୋଭାଇଡ଼ କରାଯାଇପାରିବ? ତୁମମାନେ ପଛରେ ହିଁ କମେଣ୍ଟ ସେକ୍ସନ୍ ଲେଖିବ କି ସାର୍ ଆମକୁ ଆପଣ ଟପ୍ 20 ଦେଇଥିଲେ, କୋଶ୍ଚିନ୍ ଆସିଲାନି।
ସାଙ୍ଗମାନେ ଟିକେ ଅସମ୍ଭବ ହୋଇପଡ଼େ। ତେଣୁକରି ଇମ୍ପୋର୍ଟାଣ୍ଟ ଯେତିକି ହେବ, ତାହା ଟପ୍ 20 ହେଉ, ଟପ୍ 25 ହେଉ, ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଓକେ, ତେଣୁ କୋଶ୍ଚିନ୍ କେମିତି ବି ଲାଙ୍ଗୁଏଜ ଟର୍ନ କରିକି ପକାଇବ, ତେଣୁକରି ଧ୍ୟାନରେ କୋଶ୍ଚିନ୍କୁ ଫଲୋ କରିବ। କୋଶ୍ଚିନ୍ ନମ୍ବର 4 କ'ଣ ପଚାରୁଛି? ହୁ ହାଜ୍ ଗିଭେନ୍, କିଏ ଆମକୁ ଦେଇଛନ୍ତି ବା ଦେଇଅଛନ୍ତି ଅସ୍ ଆମ୍ଭମାନଙ୍କୁ, ଆଇଜ୍ କହିଲେ ଆଖି ଆଣ୍ଡ ଲିପ୍ସ କହିଲେ ଓଠ। ସାଙ୍ଗମାନେ, ଆମକୁ ଆଖି ଓଠ କାହା ଦ୍ୱାରା ପ୍ରଦାନ କରାଯାଇଛି? ଆମେ ଜାଣିଛେ ଓବିୟସଲି ଅଲମାଇଟି ଗଡ୍ କହିଲେ ସର୍ବଶକ୍ତିମାନ ଭଗବାନଙ୍କ ଦ୍ୱାରା ହିଁ ଆମକୁ ପ୍ରୋଭାଇଡ଼ କରାଯାଇଛି। ଦେଖିବା ନେକ୍ସଟ ସ୍ଲାଇଡ଼ରେ ଯାହା ବି କୋଶ୍ଚିନ୍ ଅଛି। ଏବଂ ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବ। ସ୍ପେଶାଲ ରିକ୍ୱେଷ୍ଟ ସାଙ୍ଗମାନେ, ଯେହେତୁ କ୍ଲାସ୍ ତୁମର ପୁଣି ଥରେ ଷ୍ଟାର୍ଟ ହେଇଯାଉଛି, ପ୍ଲିଜ୍ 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 ତୁମର ସାଙ୍ଗମାନଙ୍କୁ ସେୟାର କରିଦେବ। ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଠି ତୁମମାନେ ଗ୍ରୁପ୍ରେ ଅଛ ସେ ଗ୍ରୁପ୍ରେ ହେଉ, ତୁମର କୌଣସି ଗ୍ରୁପ୍ରେ ତୁମମାନେ ଥାଅ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଟେଲିଗ୍ରାମ, ସେୟାର କରିଦେବ। କାହିଁକି ନା କ୍ଲାସ୍ ପୁଣି ଥରେ ଷ୍ଟାର୍ଟ ହେଇଗଲେ ପିଲାମାନଙ୍କୁ ଜଣେଇଦେବ, ତାପରେ ତୁମମାନେ ପ୍ରାକ୍ଟିସ୍ କରିବ। ଦେଖିବା ହେଲେ ସେମାନେ ଦେଖିବେ, ପ୍ରାକ୍ଟିସ୍ କଲେ ଦେଖିବ। PDF ମଧ୍ୟ ସାଙ୍ଗମାନେ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମମାନେ ପାଇଯାଇ ପାରିବ। ଓକେ, ଖାଲି ସାଙ୍ଗମାନେ ଏଇଆ ନୁହଁ, ଆମମାନେ ମଧ୍ୟ ଖୁବ୍ ଶୀଘ୍ର ଡିସ୍କସନ୍ କରିବା ତୁମମାନଙ୍କର ଗ୍ରାମାର ସେକ୍ସନରୁ MCQ। Okay, ଚାଲ ଦେଖିବା ନେକ୍ସଟ ସ୍ଲାଇଡ଼କୁ। Question number 5, how is the summer sun described in the poem All Things Bright and Beautiful? ସାଙ୍ଗମାନେ, All Things Bright and Beautiful chapter ଅଛି, ତାର ଲେଖକ କିଏ ସେ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଯେଉଁ କୋଶ୍ଚିନ୍ ମୁଁ ପଚାରିଛି, କ'ଣ କୋଶ୍ଚିନ୍ ଲାଙ୍ଗୁଏଜ କହୁଛି ନା କିପରି ଭାବରେ ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ କବି କବିତା ଭିତରେ ବର୍ଣ୍ଣନା କରିଛନ୍ତି। ସାଙ୍ଗମାନେ, ଆନ୍ସର ଲେଖିବ ପ୍ଲିଜାଣ୍ଟ। ଏବଂ ତୁମମାନଙ୍କର ପ୍ରଶ୍ନ ମଧ୍ୟ 2015ରେ ଆସିସାରିଛି। ସାଙ୍ଗମାନେ, ପ୍ଲିଜାଣ୍ଟ କହିଲେ ଆମେ କହିପାରିବା ସୁଖକର ବା ଆନନ୍ଦ ପ୍ରଦାନକାରୀ। Okay, question number 6, where do the rushes grow by? Where କହିଲେ କେଉଁଠାରେ, ଦି ରୁସେସ୍ ସାଙ୍ଗମାନେ ଆମର କହିପାରିବା ଜଳଜାତ ଯେଉଁ ଉଦ୍ଭିଦ, ଗ୍ରୋ ବାଇ କହିଲେ ବଢ଼ିଥାନ୍ତି, କେଉଁଠି ବଢ଼ିଥାନ୍ତି? ୱାଟର ବଡ଼ିଜ୍ କହିଲେ ସାଙ୍ଗମାନେ ଯେଉଁ ଜଳୀୟ ସ୍ଥାନ ଜାଗାରେ, ଯେମିତିକି ଆମେ କହିପାରିବା କୌଣସି ନଦୀ, ହ୍ରଦ, ପୋଖରୀ, ଏସବୁ ସ୍ଥାନ ସାଙ୍ଗମାନେ ଦେଖିଛୁ ଆମେ ଯାହାକୁ କ'ଣ ପାଇଁ ୟୁଜ୍ କରିଥାଉ, ଯେଉଁ ମସିଣା କିମ୍ବା ଆମେ ଟୋକେଇ, ବାଉଁଶିଆ, ଏସବୁ ସାଙ୍ଗମାନେ ବୁଣିବା ପାଇଁ ବ୍ୟବହାର କରିଥାଉ। Question number 7, how do the rays of the setting sun make the mountains appear? ସାଙ୍ଗମାନେ, how do the rays of the setting sun କହିଲେ ସୂର୍ଯ୍ୟଙ୍କର ଯେଉଁ ଆଲୋକରେ କିରଣରେ ମାଉଣ୍ଟେନ୍ ଆପିୟର, ପାହାଡ଼ର ରଙ୍ଗ କେଉଁଭଳି ଭାବରେ ଦେଖାଯାଏ? ଆନ୍ସର ଲେଖିବ ବ୍ଲୁଇସ୍ ରେଡ୍ ବା କହିପାରିବା ଫିକା ନାଲି ରଙ୍ଗର ଦେଖାଯାଏ ବା ଫିକା ଆମେ କହିପାରିବା ଇଟାଳିଆ ରଙ୍ଗ ଦେଖାଯାଏ, ଯାହା ସାଙ୍ଗମାନେ ନାଲିର ଟିକିଏ ଫିକା ଅଂଶକୁ ଆମେ କହିପାରିବା। Okay, question number 8, what brightness of the sky? What କହିଲେ କ'ଣ, ବ୍ରାଇଟନେସ୍ କହିଲେ ଚମତ୍କାର କରେ ବା କହିପାରିବା ଉଜ୍ଜଳିତ କରେ, ଉଜ୍ଜୀବିତ କରେ, ଅଫ୍ the sky ଆକାଶକୁ। ସାଙ୍ଗମାନେ, the sunset and the morning, ସୂର୍ଯ୍ୟଙ୍କର ଅସ୍ତ ସମୟ ଏବଂ ସୂର୍ଯ୍ୟଙ୍କର ମାନେ ରାଇଜ୍ ବା ଉଦିତ ସମୟ, ଦୁଇଟା ଯାକ ସମୟରେ ଆମର କ'ଣ ହୋଇଥାଏ? ଆକାଶ ଚମତ୍କାର ହୋଇଉଠେ ବା ଉଜ୍ଜଳ ହୋଇଉଠେ। ଦେଖିବା ନେକ୍ସଟ ସ୍ଲାଇଡ଼କୁ। Question number 9, what do we do in the meadows according to the poet? What do we do, ଆମେମାନେ କ'ଣ କରିଥାଉ, ଇନ୍ the Meadows କହିଲେ ଘାସ ପଡ଼ିଆରେ ବା ଆମେ କହିପାରିବା କୌଣସି ସବୁଜ ଘାସ ପଡ଼ିଆରେ, ଆକର୍ଡ଼ିଂ ଟୁ the poet, କବିଙ୍କ ହିସାବରେ ବା କବିଙ୍କ ମତରେ, କବିଙ୍କ ମତାମତ ହିସାବରେ ଆମେମାନେ ପଡ଼ିଆରେ କ'ଣ କରିଥାଉ? ସବୁଜ ଘାସ ପଡ଼ିଆରେ କ'ଣ କରିଥାଉ? ଆନ୍ସର ଲେଖିବ ସାଙ୍ଗମାନେ ପ୍ଲେ, ଆମେମାନେ ସେଠି ଖେଳିଥାଉ। Question number 10, how are our summers like in India? ସାଙ୍ଗମାନେ, ସେନ୍ସ ବୁଝ, ସେଠି କୋଶ୍ଚିନ୍ ଅଲଗା ଥିଲା ଯେ କବି କେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି ଗ୍ରୀଷ୍ମ ଋତୁକୁ କବିତା ଭିତରେ, କିନ୍ତୁ ଏ କୋଶ୍ଚିନ୍ ହେଉଛି ଯେ ଇଣ୍ଡିଆରେ ସମର କେମିତି ରହିଥାଏ, ଗ୍ରୀଷ୍ମ କେମିତି ରହିଥାଏ। ଆନ୍ସର ଲେଖିବ ସାଙ୍ଗମାନେ, ଗ୍ରୀଷ୍ମ ଋତୁ ଇଣ୍ଡିଆରେ କେଉଁଭଳି ଭାବରେ ଥାଏ? ଅନବିୟରେବୁଲ୍ ମାନେ ଅସହ୍ୟ। Okay, don't be confuse. Question number 11, what are rushes used for? କ'ଣ ରୁସେସ୍ ୟୁଜ୍ଡ ଫର୍ ସାଙ୍ଗମାନେ କହିଲେ ଜଳଜାତ ଯେଉଁ ଉଦ୍ଭିଦ ଆଣିଥାଉ ଆମେ ଜଳର, ୱାଟର ବଡ଼ିଜ୍ କହିଲେ କୌଣସି ନଦୀ, ନାଳ, ସମୁଦ୍ର, ହ୍ରଦ, ପୋଖରୀ ସାଙ୍ଗମାନେ ତ ଗୋଟେଇକି ଆମେ ଆଣିଥାଉ କାଟିକି, ଯେଉଁ ପରିଶ୍ରମ କରିକି ଆମେ ଯାହାକୁ I think କାଇଁଚ ଟାଇପ୍ର ଏମିତି କ'ଣ ଯେଉଁ କହିଥାଉ ସାଙ୍ଗମାନେ, ତାର ବ୍ୟବହାର କ'ଣ କରିଥାଉ? ମେକିଂ ମ୍ୟାଟ୍ସ, ମସିଣା କିମ୍ବା ବାସ୍କେଟ୍ କହିଲେ ଝୁଡ଼ି ତିଆରି କରିବା ପାଇଁ ବ୍ୟବହାର କରିଥାଉ। Question number 12, what do we gather by the water every day? ସେମାନେ what do we gather, ଆମେ କ'ଣ ପାଇଁ ଏକତ୍ରିତ ହୋଇଥାଉ, ବାଇ ଦ ୱାଟର କହିଲେ ଜଳଜାତ କୌଣସି ସ୍ଥାନରେ, ଏଭ୍ରିଡେ ପ୍ରତିଦିନ। ସାଙ୍ଗମାନେ ଆନ୍ସର ଲେଖିବ ରୁସେସ୍, କାହିଁକିନା ଜଳଜାତ ଉଦ୍ଭିଦକୁ ଗ୍ରହଣ କରିବା ପାଇଁ, ଆଣିବା ପାଇଁ ଘରକୁ ସଂଗ୍ରହ କରିକି ସେଥିପାଇଁ ଆମେ ଏକତ୍ରିତ ହେଇଥାଉ। ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ, ଟପ୍ ଯାହା ବି ସାଙ୍ଗମାନେ MCQ ବାହାର, ତୁମମାନଙ୍କୁ ମୁଁ ଗୋଟେ ପାର୍ଟ ଆଉ ଦୁଇଟା ପାର୍ଟରେ ପ୍ରୋଭାଇଡ଼ କରିଦେବି। କିନ୍ତୁ ଗୋଟେ କଥା ମାଇଣ୍ଡ ରଖ ସାଙ୍ଗମାନେ, ସେୟାର କରିବାକୁ କେବେ ବି ଭୁଲିବନି, କାହିଁକିନା ଭିଡ଼ିଓ ସାଙ୍ଗମାନେ ପ୍ରଥମ ପ୍ରଥମ ତୁମମାନଙ୍କ ପାଇଁ ଦିଆଯାଉଛି 10th କ୍ଲାସ୍ର, କାହିଁକିନା ପୂର୍ବରୁ ସାଙ୍ଗମାନେ 2021 ବ୍ୟାଚ୍ ପାଇଁ ସରିଥିଲା, ତୁମମାନଙ୍କ ବ୍ୟାଚ୍ ପାଇଁ ଦିଆଯାଉଛି। ଓକେ, ଯଦି ଭିଡ଼ିଓ ସାଙ୍ଗମାନେ ପର୍ସନାଲ ଲାଇକ୍ କରିବ, ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ତୁମମାନେ ତୁମର କୌଣସି ବି ଫ୍ରେଣ୍ଡସ୍ ଗ୍ରୁପ୍ରେ, କୌଣସି ବି ମାନେ ତୁମମାନଙ୍କର ଗ୍ଲେନ୍ ଗ୍ରୁପ୍ ଥିବ, ଯାହା ବି ଥିବ, ମାନେ ତୁମର ମସ୍ତି ଗ୍ରୁପ୍ ଥିବ, ସେଥିରେ ତୁମେ ସେୟାର କରିପାରିବ। ଦେଖିବା ନେକ୍ସଟ ସ୍ଲାଇଡ଼କୁ। ପ୍ରଶ୍ନ number 13, How has God made all things? How କହିଲେ କିପରି ଭାବରେ, ହାଜ୍ ଗଡ୍ ମେଡ୍ ଭଗବାନ ତିଆରି କରିଛନ୍ତି, ଅଲ୍ ଥିଙ୍ଗସ୍ ଏସବୁ ଜିନିଷକୁ। ଆନ୍ସର ଲେଖ ସାଙ୍ଗମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ଅତି ବ୍ରାଇଟ୍ କହିଲେ ଚମତ୍କାର ଭାବରେ, ବ୍ୟୁଟିଫୁଲ୍ କହିଲେ ସୁନ୍ଦର ଭାବରେ ଭଗବାନ ଏସବୁ ଜିନିଷପତ୍ର ଯାହା ବି ଆମେ ଉପଭୋଗ କରୁଛେ ତାହା ତିଆରି କରିଛନ୍ତି। ସାଙ୍ଗମାନେ, ହଁ, ଗୋଟେ କଥା ଫରଗେଟ୍ କରିଦେଇଛି, ମୁଁ କହି ରଖୁଛି, ଯଦି ତୁମେ ଚାହିଁବ ମୁଁ ପ୍ରଥମେ ଇଂଲିଶ ସିଲାବସ୍ ସାରିକି ନେକ୍ସଟ ସବଜେକ୍ଟକୁ ଯିବା ବା କହିପାରେ ନେକ୍ସଟ ଚାପ୍ଟରକୁ ଯିବି, ନେକ୍ସଟ ତୁମମାନଙ୍କର ବୁକ୍କୁ ଯିବି, ନା ତୁମମାନଙ୍କୁ ରୁଟିନ୍ ହିସାବରେ ପ୍ରତି ଦିନ କିଛି ନା କିଛି ଅଲଗା ଅଲଗା ଚାପ୍ଟର ପଢ଼େ। ଧର ଆଜି ତୁମମାନଙ୍କର ଇଂଲିଶ କରାଗଲା, କାଲି ତୁମମାନଙ୍କୁ MIL, ତାପର ଦିନ ହିଷ୍ଟ୍ରି, ତାପର ଦିନ ଜୋଗ୍ରାଫି, ତାପରେ ସାଇନ୍ସ। ସାଙ୍ଗମାନେ, ସେମିତି କ୍ଲାସ୍ କରିବା ନା କ୍ଲାସ୍ ତୁମର ଗୋଟେ ଗୋଟେ ଚାପ୍ଟର, ଗୋଟେ ଗୋଟେ ବିଷୟକୁ ଆମେ କମ୍ପ୍ଲିଟ୍ କରିବା, ମାନେ ଗୋଟେ ଗୋଟେ ବୁକ୍କୁ? ଓକେ, ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବ ନିହାତି ଭାବରେ। Question number 14, How are the excessively ripe fruits in the garden commonly eaten as? ସାଙ୍ଗମାନେ, how are the excessively ripe fruits in the garden, ବଗିଚାରେ ଫଳୁଥିବା ଯେତେ ମାତ୍ରାରେ ଯେଉଁ ପ୍ରଚୁର ଫଳକୁ ଆମେ ସାଧାରଣତଃ କେଉଁଠି ଖାଇଥାଉ ବା କେଉଁ ଜାଗାରେ ଆମେ ବ୍ୟବହାର କରିଥାଉ, କେମିତି ଆମେ ତାକୁ କ'ଣ ବ୍ୟବହାର କରିଥାଉ ଖାଇବା ଜାଗାରେ? ତ କ'ଣ ସେ ଜାଗା ପର୍ଟିକୁଲାର ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି ବା ନିର୍ଦ୍ଦିଷ୍ଟ ସମୟ ଅଛି, ତା ସାଙ୍ଗମାନେ ହେଉଛି ଡେଜର୍ଟ। ତାକୁ ସାଙ୍ଗମାନେ ଉଲ୍ଟା ଭାବିବନି କେବେ ବି, ମରୁଭୂମି ବହୁତ ପିଲା କହିଦେବେ, ସିଏ ଅଲଗା DSERT, ଇଏ DSSERT ହେଉଛି ଡେଜର୍ଟ। ତାର ଅର୍ଥ କ'ଣ ନା ଖାଦ୍ୟ ଖାଇବା ପରେ ଯେଉଁ ଆମେ ଡାଇନିଂରେ ଖାଇସାରିଲା ପରେ କିମ୍ବା ବସି ଖାଇସାରିଲା ପରେ ଯେତେବେଳେ ଆମେ ସାଙ୍ଗମାନେ ଦେଖିବା ଫଳ, ମିଠା ରସକୁ ବା ମାନେ ମିଠା ଫଳକୁ ଖାଇବା ମୁହଁ ମିଠା କରିବା ପାଇଁ, ସେ ତାକୁ ଆମେ ଡେଜର୍ଟ ବୋଲି କହିଥାଉ। କ'ଣ ଲେଖିବ? ଖାଦ୍ୟର ଶେଷ ପରେ ଖାଉଥିବା ମିଠା ଫଳ ହିସାବରେ ଆମେ ବେସିକାଲି ବ୍ୟବହାର କରିଥାଉ। Question number 15, What has God given us to praise his greatness, the maker of all things in the universe? What has God given us, ଭଗବାନ ଆମକୁ କ'ଣ ଦେଇଛନ୍ତି, ଟୁ ପ୍ରାଇଜ୍ ପ୍ରଶଂସା କରିବା ନିମନ୍ତେ, his greatness ତାଙ୍କର ମହାନତାକୁ, the maker of all things ଯାହା ସେ ଜଣେ ତିଆରି କରିଛନ୍ତି। ମେକର କହିଲେ ସୃଷ୍ଟିକର୍ତ୍ତା ହିସାବରେ, of the universe, in the universe କହିଲେ ସାଙ୍ଗମାନେ ସମ୍ପୂର୍ଣ୍ଣ ୟୁନିଭର୍ସରେ, ସମ୍ପୂର୍ଣ୍ଣ ସମାଜରେ, ସମ୍ପୂର୍ଣ୍ଣ ବିଶ୍ୱ ସମାଜରେ ଯାହା ସବୁ ଆମେ ଆଖି ଆଗରେ ଉପଭୋଗ କରୁଛେ, ଦେଖୁଛେ, ତାହା ଭଗବାନ ତିଆରି କରିଛନ୍ତି। ଏବଂ ଭଗବାନ ତିଆରି କରିବା ପରେ ଆମକୁ କ'ଣ ଦେଇଛନ୍ତି, ଆମେ ସେସବୁକୁ ପ୍ରଶଂସା କରିପାରିବା। ଆନ୍ସର ହେଉଛି ସ୍ପିଚ୍, ଆମର ଭାଷା ମାଧ୍ୟମରେ, ଆମ ମୁଖ ନିଃସୃତ ବାଣୀ ମାଧ୍ୟମରେ। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା, What are the little things mentioned in the poem? What are the little things କହିଲେ ସାଙ୍ଗମାନେ କ'ଣ ସେ ଛୋଟ ଛୋଟ ଜିନିଷ ଯାହା ମେନସନ୍ କରି ଦର୍ଶାଯାଇଛି ଇନ୍ the poem କହିଲେ କବିତା ଭିତରେ। ଆନ୍ସର ଲେଖିବ ବ୍ଲୁମିଂ ଫ୍ଲାୱାର୍ସ, ଫୁଟି ଉଠୁଥିବା ବା ପ୍ରସ୍ଫୁଟିତ ହେଉଥିବା ଫୁଲ, ଆଣ୍ଡ ସ୍କ୍ରିପିଂ ବାର୍ଡସ୍ କରି ସାଙ୍ଗମାନେ ଚିଁ ଚିଁ ଶବ୍ଦ କରୁଥିବା ପକ୍ଷୀ। ବୁଝିପାରିଲ? ଚାଲନ୍ତୁ ଦେଖିବା ସାଙ୍ଗମାନେ, ନେକ୍ସଟ ସ୍ଲାଇଡ଼ରେ ତୁମମାନଙ୍କର କିଛି କ୍ୱେଶ୍ଚିନ୍ ଅଛି। ଏବଂ ଖୁବ୍ ସେ ସାଙ୍ଗମାନେ ଯଦି ହେବ ତୁମମାନଙ୍କର ପାର୍ଟ 2 ମଧ୍ୟ ଆସିବ ଚାପ୍ଟର। ଯଦି ପାର୍ଟ 1 ଆମେ ଟପ୍ 20 କରିଦେଉଛେ, ତାପରେ କ୍ୱେଶ୍ଚିନ୍ କିଛି ଇମ୍ପୋର୍ଟାଣ୍ଟ ଆସୁଛି, ତାହେଲେ ସାଙ୍ଗମାନେ ତାମାନେ ପାର୍ଟ ମଧ୍ୟ 2 ପାଇଁ ଅପେକ୍ଷା କରିବ। Okay, don't worry. Question number 17, How does the poet describe the beauty of flowers? How does କରେ ସାଙ୍ଗମାନେ କିପରି ଭାବରେ କବି ବର୍ଣ୍ଣନା କରିଛନ୍ତି ଦି ବ୍ୟୁଟି ଅଫ୍ ଫ୍ଲାୱାର୍ସ କହିଲେ ସାଙ୍ଗମାନେ ଫୁଲର ଯେଉଁ ସୁନ୍ଦରତାକୁ କବି କେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି? Bright with soft light. Bright କହିଲେ ଅତି ଚମତ୍କାର, ୱିଥ୍ ସଫ୍ଟ ଲାଇଟ୍ କହିଲେ ଅତି ମାନେ କହିପାରିବା କୋମଳପୂର୍ଣ୍ଣ ରଙ୍ଗ ସହିତ କବି କ'ଣ କରିଛନ୍ତି? ଚମତ୍କାର ବୋଲି ଫୁଲକୁ ବର୍ଣ୍ଣନା କରିଛନ୍ତି। How does the sky appear at sunset? How does the sky appear, ଆକାଶ କିପରି ଦୃଶ୍ୟମାନ ହୋଇଥାଏ, ଆଟ୍ ସନସେଟ୍ ସୂର୍ଯ୍ୟ ଅସ୍ତ ସମୟରେ? ଫିଲ୍ଡ ୱିଥ୍ ରେଡ୍ ଗ୍ଲୋ, ସାଙ୍ଗମାନେ ପରିପୂର୍ଣ୍ଣ ହୋଇଯାଇଥାଏ ଆକାଶ। ରେଡ୍ ଗ୍ଲୋ କଲେ ସାଙ୍ଗମାନେ ଆମେ କହିପାରିବା ଲାଲ ରଙ୍ଗର କିରଣରେ ଚମତ୍କାର ହୋଇଯାଇଥାଏ। Question number 19, While walking at which place do you enjoy the sight of tall trees? ସାଙ୍ଗମାନେ, while walking at which place, ଆମେ କୌଣସି ଜାଗା ଯେତେବେଳେ ଯାଇଥାଉ ଆମେ ଉପଭୋଗ କରିଥାଉ the sight of tall trees, ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକୁ ସାଙ୍ଗମାନେ ଆମେ କହିପାରିବା ଉପଭୋଗ କରିଥାଉ କେଉଁଠି? ଗ୍ରୀନ୍ ଉଡ୍। ସାଙ୍ଗମାନେ, ଗ୍ରୀନ୍ ଉଡ୍ ଏଠି ତୁମମାନଙ୍କର ଆକର୍ଡ଼ିଂ ବୁକ୍ ହେଇଛି ଆନ୍ସର, କିନ୍ତୁ ସାଙ୍ଗମାନେ ଗ୍ରୀନ୍ ଉଡ୍ ଲେଖିଲେ ବି ଠିକ୍ ରହିବ, କିନ୍ତୁ ଆମେ ଲେଖିପାରିବା ଜଙ୍ଗଲ ବା ଫରେଷ୍ଟ ମଧ୍ୟ ଲେଖିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ତୁମମାନଙ୍କର ବୁକ୍ ଲାଙ୍ଗୁଏଜ୍ ହିସାବରେ ଗ୍ରୀନ୍ ଉଡ୍ ଲେଖିବ, ବେଟର୍ ଭାବରେ ଅଣ୍ଡରଷ୍ଟାଣ୍ଡିଂ ତୁମମାନଙ୍କର ହେଇପାରିବ। Question 20, he gave us eye to see and lips that we can tell. ଇଏ କହିଲେ ସେ ଗେଭ୍ ଅସ୍ ଦେଇଛନ୍ତି, ଆଇଜ୍ ଆଖି ଦେଖିବା ପାଇଁ, ଆଣ୍ଡ ଲିପ୍ସ ଏବଂ ଓଠ, that we can tail ଯାହା ଆମେ କ'ଣ ଯାହାଦ୍ୱାରା କହିପାରିବା, ଯାହାଦ୍ୱାରା ପ୍ରଶଂସା କରିପାରିବା। What does the poet express here? କବି ଏଠି କ'ଣ କହିଛନ୍ତି ବା କବି ଏଠି କ'ଣ ବର୍ଣ୍ଣନା କରିବାକୁ କହିଛନ୍ତି ଯେ କ'ଣ ପାଇଁ କହିଛନ୍ତି ଯେ ଆମେ କହିପାରିବା, ଆମେ ଦେଖିପାରିବା, କାହିଁକିନା his ଗ୍ରାଟିଟ୍ୟୁଡ୍ ଟୁ ଗଡ୍, ଆମେ ଭଗବାନଙ୍କୁ ତାଙ୍କୁ କୃତଜ୍ଞତା ଜଣାଇ ପାରିବା, ଭଗବାନଙ୍କ ପ୍ରତି କୃତଜ୍ଞତାକୁ ଆମେ କ'ଣ ମାନେ ଦେଖେଇ ପାରିବା, ଜଣାଇ ପାରିବା, ମାନେ ଆମର କୃତଜ୍ଞତାକୁ ଅର୍ପଣ କରିପାରିବା। ସେଥିପାଇଁ ଭଗବାନ ଆମକୁ କ'ଣ କରିଛନ୍ତି? ଓଠ ଏବଂ ଆଖି ଦେଇଛନ୍ତି ବୋଲି କବି କହିଛନ୍ତି। I think ସାଙ୍ଗମାନେ ସମ୍ପୂର୍ଣ୍ଣ ରୂପରେ କ୍ଲିଅର ହେଲା କିଏ ସେ ବୁଝିପାରିଲ କ'ଣ କହିଲି ସାଙ୍ଗମାନେ? ଏବଂ ତୁମମାନଙ୍କର ଏମିତି ଚାପ୍ଟର ବାଇ ଚାପ୍ଟର ସାଙ୍ଗମାନେ ଯଦି ବି ଟପ୍ 20ରେ ତୁମମାନଙ୍କର ଚାପ୍ଟର ଏଣ୍ଡ ହେଇଯାଉଛି ତାହେଲେ ବହୁତ ବଢ଼ିଆ କଥା, ନହେଲେ ନାହିଁ ତୁମମାନଙ୍କୁ କୋଶ୍ଚିନ୍ ଯେତେ ସାଙ୍ଗମାନେ ଅଧିକା ପ୍ରାକ୍ଟିସ୍ କରିବ ତୁମମାନଙ୍କର ଇଂଲିଶ ଲେଭେଲ୍ ସେତେ ଷ୍ଟ୍ରଙ୍ଗ ରହିବ। ଏବଂ ଗ୍ରାମର ସେକ୍ସନ୍ ସାଙ୍ଗମାନେ ମଧ୍ୟ ଟପ୍ ଟପ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଜି ପାଇଁ ସାଙ୍ଗମାନେ କ୍ଲାସ୍ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ, ଜୟ ହିନ୍ଦ। ସେୟାର କରିବାକୁ କେବେ ବି ଭୁଲନି ସାଙ୍ଗମାନେ, କିଛି ମାତ୍ରା ସେୟାର କର, ତାପରେ ଯେମିତି ପିଲାମାନଙ୍କ ପାଖରେ ପହଞ୍ଚିଯିବ ଆମ ନୋଟିଫିକେସନ୍, ପିଲାମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ସାଙ୍ଗମାନେ, ତୁମମାନେ ବନ୍ଦ କରିଦେଇପାର, ତୁମର ସେୟାରକୁ କିଛି ବି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ, ଜୟ ହିନ୍ଦ।